Guys, welcome back to my channel Gopal Pramila blog channel ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମ ଗାଁରେ ଚାଲିଛି ଆଜି ଗୋଟେ ଧରିତ୍ରୀ ପୂଜାର ଗୋଟେ ଅଂଶ, ଛୋଟିଆ ପୂଜାଟିଏ, ଯୋଉଟାକି ବର୍ଷକୁ 3 ଥର ଆମର ଭୋଗ ଦିଆ ହୁଏ ଧରିତ୍ରୀ ମାତାକୁ ଆଉ ଦେବାଦେବୀ ସବୁ କିଛି ଦେବାଦେବୀକୁ, ମାନେ ଧରିତ୍ରୀରେ ଯୋଉମାନେ ପୂଜା ପାଉଛନ୍ତି ଯୋଉ ଦେବାଦେବୀ, ସେମାନଙ୍କୁ ପୂଜା କରାଯାଏ। ତ ଦେଖନ୍ତୁ, ପୂଜା ଆମ ଗାଁ ଦାଣ୍ଡରେ ଚାଲିଛି ହେଲା। ସେଇଠି ବର୍ତ୍ତମାନ ଗୋଟେ ତାଙ୍କର ଖଟୁଆଟେ ବସିଛି ହେଲା, ଖଟୁଆଟେ ବସିଛି, ସେଇଠି ସବୁ ନିଆଯାଏ। ତ ଗାଁ ପିଲାମାନେ ବି ବସିଛନ୍ତି। ତ ଦେଖନ୍ତୁ, ପୁରାପୁରି ମୁଁ ଦେଖେଇ ଦଉଛି। ତ ମୁଁ ଆଜି ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆମର ଆଦିବାସୀ ପରମ୍ପରାରେ ଏସବୁ ଜିନିଷ ହୁଏ। ତ ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କୁ ଖରାପ ଲାଗିପାରେ ଆମର କଲଚରଟା, କିନ୍ତୁ ଆମେ ଏ ପରମ୍ପରାରେ ଚଳୁଛୁ, ଏ ପରମ୍ପରା ଚଳିବା ପାଇଁ ଆମେ ବାଧ୍ୟ ହଉଛୁ ହେଲା କି। ଆପଣମାନେ ଜାଣିନାହାନ୍ତି, ଏଇଟା ଆମର ଗାଁଟା ହେଲା। ତ ବର୍ଷକୁ 3 ଥର ଆମର ଧୂଳିଆ ଭୋଗ ଦିଆ ହୁଏ। ଆଉ ବର୍ଷକରେ ଥରେ ଆମର ଗୋଟେ ଯୋଉ ହୁଏ ଜନ୍ତାଳ ପୂଜା ବୋଲି। ତ ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିବେ, ଆମେ ହୋଲି ଖେଳୁଥିଲୁ, ପିଲାମାନେ ସବୁ ଥିଲେ, ସେଇଟା ଗୋଟେ ଭିଡ଼ିଓ ଆପଣମାନେ ଦେଖିଥିବେ। ତ ସେ ଜିନିଷ ଆମର ହୁଏ ବର୍ଷକେ ଥରେ ଧୁମଧାମରେ ଗୋଟେ ଜନ୍ତାଳ ପୂଜା ହୁଏ, ଯୋଉଟା କି ଆମର ବସୁଦେବ ମାତାକୁ, ମାନେ ବସୁଧିଆକୁ ପୂଜା କରାଯାଏ ହେଲା। ବସୁଧିଆକୁ ପୂଜା କରିବା ଫଳରେ ଆଉ ମାନେ ଜଙ୍ଗଲ ଆଉ ବଣ ଗଛ ପତ୍ର ଆଉ ପାହାଡ଼ ପର୍ବତ ଦେବାଦେବୀ ମାନଙ୍କୁ ଆମେ ପୂଜା କରୁ, ମାନେ ଗିରି ପୂଜା ମଧ୍ୟ କହୁ। ମାନେ ଜନ୍ତାଳ ପୂଜା ତ ସେଇଟା ବସଧିଆ ପୂଜା ହୁଏ, ଆଉ ଗିରି ପୂଜା ଆମର ଅଲଗା ଦିନ ଗୋଟେ ହୁଏ। ମାନେ ବର୍ଷକୁ ଗୋଟେ ଥର ଗିରି ପୂଜା ହୁଏ ଆଉ ଜନ୍ତାଳ ପୂଜା ମଧ୍ୟ ହୁଏ। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ଭିଜୁଆଲ। ଆଉ ଏଇଟା ନେବେ, ନେଇକି ଯିବେ ଗାଁ ବାହାରକୁ ସାଇଡରେ, ଯୋଉଟା କି ଆମର ଆଗରୁ ମାନନ୍ତି କଣ ସଂକ୍ରାମକ ଗୋଟେ ଜିନିଷ ହୁଏ, ବସନ୍ତ, ହଇଜା, ଏଭଳିଆ ସଂକ୍ରାମକ ରୋଗ ବିଷୟରେ ଆପଣମାନେ ଜାଣିଥିବେ। ତ ସେ ଭଳିଆ ବେମାରକୁ ଆମେ ଏଇଟାକୁ କଣ ବୋଲି ମାନେ ଗୋଟେ ବୁଢ଼ୀ ମାଙ୍କର ପ୍ରକୋପରୁ ଏ ଜିନିଷ ହୁଏ ବୋଲି ଆମେ ମାନୁ। ତ ଆମେ ସେ ଜିନିଷକୁ ବୁଢ଼ୀ ମା ଯଦି କାହାକୁ ହେଇଛି, ବସନ୍ତ ରୋଗରେ ପୀଡ଼ିତ ଅଛନ୍ତି, ପ୍ରାୟତଃ ଆପଣମାନେ ଯାଉଥିବେ ମେଡ଼ିକାଲ ଯାଉଥିବେ, କିନ୍ତୁ ଆମେ ମେଡ଼ିକାଲ ଗଲେ ଆକ୍ଚୁଆଲି ଭଲ ହଉନୁ ହେଲେ ହେଲା, ଭଲ ହଉନୁ। ତ ଆମେ ପ୍ରଥମେ କଣ କରାହୁଏ, ମାନେ ଏଇ ଦେବାଦେବୀକୁ ଆମେ ଫାଷ୍ଟ କିଛି ପୂଜା ହୁଏ, ତାପରେ ଆମେ ଯଦି ଯାଉ ହେଲା ମେଡ଼ିକାଲ ଗଲେ ଆମେ ଠିକ ଠାକ ହଉଛୁ। ଯଦି ତା ପୂର୍ବରୁ ଆମେ ଇଞ୍ଜେକ୍ସନ ପତ୍ର କିଛି କରିଦେଲୁ, ତାହେଲେ ନିଶ୍ଚିତ ଭାବରେ ଆମେ ଅସୁବିଧା ଟିକେ ଭୋଗୁଛୁ ହେଲା। ସେଇଥିରେ କାର କାର ଜୀବନ ମଧ୍ୟ ଚାଲିଯାଏ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଯୋଉଟା ପୂଜା ହବ। ପୂଜା ହେଲା ପରେ ଆମର ଯୋଉ ଏଇଟା କିଛି ରୋଷେଇ ହବ, ପ୍ରସାଦ ହିସାବ ବୋଲେ ଆମର ମାନେ ଯୋଉଟା ପୂଜା ହଉଛି, ପୂଜାର ଜିନିଷକୁ କଣ ଆମେ ପ୍ରସାଦ କହିବା। ତ ଏଇ ଜିନିଷକୁ ମାନେ ଆମେ ପ୍ରସାଦ ହିସାବରେ ଗ୍ରହଣ କରିବୁ। ତ ସେମିତି କିଛି ଭୋଜି ନାହିଁ କି ଫିଷ୍ଟ ନାହିଁ, ସେ ଜିନିଷ ଆମେ କହିବୁନୁ, କାହିଁକି ନା ଗୋଟେ ଭୋଜି କହିଲେ ସିଏ ଅଲଗା କଥାରେ ଯାଏ, ପ୍ରସାଦ କହିଲେ ଅଲଗା କଥାରେ। ପ୍ରସାଦ କହିଲେ ଯୋଉଟା କି ଦେବାଦେବୀର ଆମେ ଅଇଁଠାକୁ ଯୋଉଟା ଗ୍ରହଣ କରୁଛୁ, ତ ସମ୍ମାନ ଦେଇକି ତାକୁ ଆମେ ପ୍ରସାଦ କହୁ ନା। ତ ସେ ପ୍ରସାଦ ଜିନିଷ ଆମର ହବ ଆଜି। ତାପରେ ଏଇଟା ଆମର ଦେଖୁଛନ୍ତି ଯୋଉଟା ବସିଛି ହେଲା, ରସଟା ବସିଛି। ତ ବର୍ତ୍ତମାନ ପୂଜା ହେଇନି, ଗାଁରେ ଦେଖେଇଲି ଆପଣଙ୍କୁ, ସେମାନେ ବସିଥିଲେ, ସେ ପୂଜା ସାରିବେ। ପୂଜା ସାରିଲା ପରେ ଏପଟେ ଆସିବ, ଯୋଉଟା ଆପଣଙ୍କୁ ସର୍ଟ ଭିଡିଓ ମାଧ୍ୟମରେ କହିଥିଲି ବଳି ପ୍ରଥା। ତ ସେ ଯୋଉ କୁକୁଡ଼ା ଦେଖିଥିଲେ ଆପଣ ଧରିବାଟା, ତାପରେ ଘୁଷୁରୀ ବି ରହେ। ତ ସେ ଜିନିଷ ସେମାନେ ନେବେ, ନେଇକି ଗୋଟେ ପାହାଡ଼ ସାଇଡରେ ନେଇକି ସେମାନେ ପୂଜା କରିବେ, ସେଇଟା ବଳି ଦେବେ। ତ ମୁଁ ଏ ଭିତରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ମନରେ ଗୋଟେ ଜିନିଷ ଡାଉଟ ଥିବ ହେଲା କି, ଡାଉଟ କଣ ଥିବ ତ ଭାବୁଥିବେ ମାନେ ବଳି କଣ ପାଇଁ ଦିଆଯାଏ, ଦେବାଦେବୀ କଣ ବଳି ଖାଆନ୍ତି କି? ସେମିତି ଗୋଟେ ମନରେ ସମସ୍ତଙ୍କର ଡାଉଟ ଆସୁଥିବ ନା କି? ତ ସେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯଦି ଗୋଟେ ପରିବାରରେ ଆମେ ଗୋଟେ ଅଛେ, ଗୋଟେ କାମ କରୁଛେ, ଆଉ କିଛି ଜଣକୁ ଆମେ କାମରେ ଲଗଉଛେ କି ଆମର ସହଯୋଗ ଯିଏ ଅଛନ୍ତି, ଧରାଯାଉ ମାନେ କଣ ଚାକର ବାକର ଯେମିତି କହିବା କି ଆମର ଯିଏ କାମ କରନ୍ତି, ତ ସେମାନଙ୍କୁ ଯଦି ରଖିଥିବା, ସେମାନେ ଯଦି ମାଂସାହାରୀ ହେଇଥିବେ, ଆମେ ଶାଗ ପଖାଳ ଖାଉଥିବା ଠିକ ଅଛି, ତ ସେମାନେ ମାଂସାହାରୀ ହେଇଥିବେ, ସେମାନଙ୍କୁ ତ ଆମର ଖାଇବାଟା ମାନେ କାମ କରାଇବା ଯେହେତୁ ତାକୁ ଖାଇବାକୁ ତ ଦେବା ନା ନିହାତି ଭାବରେ, ତାଙ୍କ ପସନ୍ଦ ଅନୁସାରେ ଆମେ ଖାଇବାକୁ ଦେବାକୁ ବାଧ୍ୟ। ଯଦି ଆମେ ସେ ପସନ୍ଦର ଖାଦ୍ୟ ଦେବାନି, ତାଙ୍କୁ ଭଲ ଲାଗିବନି, ତାଙ୍କର ଗୋଟେ ସେଇଟା ରହିଲା ନା ଜିନିଷ, ସେମାନେ ସେ ଜିନିଷ ଖାଆନ୍ତି ବୋଲେ ସେମାନଙ୍କୁ ସେଇଟା ଜିନିଷ ଦେବା ଦରକାର। ତ ସେଇଭଳିଆ ତ ଦେବାଦେବୀ ଯେତେବେଳେ ସେମାନେ କଥା ଟିକେ ଲଙ୍ଗ ହେଇଯିବ, ତ ଆପଣମାନେ ଶୁଣନ୍ତୁ ଟିକେ। ଦେବାଦେବୀ ଯେତେବେଳେ ବାହାରିଲେ ଆଉ ତାଙ୍କର କର୍ମକର୍ତ୍ତା ଯୋଉମାନେ ଚଣ୍ଡୀ ଚାମୁଣ୍ଡା ହଉ କିମ୍ବା ବୀର ବେତାଳ ହଉ କି ଯେକୌଣସି ଜିନିଷ ତାଙ୍କର କି ମାନେ ସହଯୋଗୀ କର୍ମ କରନ୍ତି, ଯୋଉମାନେ ତାଙ୍କର କଥାରେ ଯାଆନ୍ତି, ତ ସେମାନେ କଣ କରିଛନ୍ତି? ଆପଣ ତ ଦେଖିଥିବେ, ପୁରାଣ ଶାସ୍ତ୍ର ମଧ୍ୟ ଦେଖିଛନ୍ତି। ଏମାନେ ଗୋଟେ ରାକ୍ଷସକୁ ହାଣିଦେଲେ ତାର ବ୍ଲଡ ଫ୍ଲଡ ଏମାନେ ପିଇଯାଆନ୍ତି ଆଉ ଏମାନେ ଟେକିକି ନେଇଯାଆନ୍ତି। ଏମାନେ କଣ କରନ୍ତି? ଏମାନେ ଲାଗି ପଡନ୍ତି, ଏମାନେ ଖାଲି ଖାଆନ୍ତି, ହେଲା। ଦେବାଦେବୀ ମାନେ କିଛି କରନ୍ତି ନାହିଁ। ତ ଏମାନେ ସେ କାମ କରନ୍ତି। ତ ଏମାନେ କଣ କରନ୍ତି? ବ୍ଲଡ ଖାଆନ୍ତି ଏମାନେ। ତ ଏମାନେ ଯେତେବେଳେ ତାଙ୍କ ସହଯୋଗରେ ରୁହନ୍ତି, ଦେବାଦେବୀର ବି ଫର୍ଜ ରହୁଛି ସେମାନଙ୍କୁ କିଛି ତାଙ୍କ ପସନ୍ଦର ମଧ୍ୟ ଖାଦ୍ୟ ଦେବା, ତାଙ୍କ ପସନ୍ଦ ଅନୁସାରେ ତାଙ୍କୁ ରଖିବା, ଆଉ କାହାର ଅଧିକାର କିଏ କାହାର ଛଡେଇବନି। ତ ସେ ଅନୁସାରେ ସେମାନେ ବଳି ଖାଆନ୍ତି। ତ ଦେବାଦେବୀ ସାମ୍ନାରେ ରୁହନ୍ତି ଆଉ ତାଙ୍କ ସହିତ ଆସିଥିବା ସେ ଯୋଉ ସହଯୋଗୀ ତାଙ୍କର କର୍ମକର୍ତ୍ତା ମାନେ, ସେମାନଙ୍କୁ ଦିଆଯାଏ ବଳିଟା, ହେଲା କି। ମାନେ ଆମେ ଯଦି ଆମ ସହିତ ଜଣକୁ ନେଇକି ଯାଇଛେ, କିଛି ହୋଟେଲକୁ ଯାଇଛେ, ତ ପଛରେ ଯଦି ଆମର ଜଣେ ଅଛି, ସିଏ ଯଦି ଖାଇବ ଚିକେନ ମଟନ ଖାଇବ, ତାହେଲେ ତାକୁ ତ ଆମେ ଦେବା ନା, ଆମେ ସିନା ସାଧା ଖାଇବା। ସେ ହିସାବରେ ଏଇଟା ଜିନିଷ ହୁଏ, ତ ସେମାନଙ୍କୁ ଦିଆଯାଏ। ମୁଁ ଆପଣମାନଙ୍କୁ ଏଇଟା ଜିନିଷ କ୍ଲିୟର କରିଦେଲି। ଆପଣ କହିବେନି କାହିଁକି ଦିଆଯାଏ, ସେମାନେ ତ ଖାଉନାହାନ୍ତି। ସେ ଜିନିଷ ଆମ ମନରେ ବି ଅଛି, କିନ୍ତୁ ଏ ଜିନିଷ ଆମର ଆଦିବାସୀ କଲଚର ହିସାବରେ ଯାଏ। ତ ଆମେ ଆଦିବାସୀ ହିସାବରେ ମୁଁ କହିଲି, ଆପଣମାନେ ଆଉଥରେ କମେଣ୍ଟ କରିବେ ଯେ ଏମିତି ହେବା କଥା ନୁହଁ, କଣ କରିବା, ଆମେ ବି ଜାଣିନୁ ହେବା କଥା କି ନ ହେବା କଥା। ପରମ୍ପରାରୁ ଆସିଛି, ସେ ଆମେ ପାଳନ କରୁଛେ, ହେଲା କି, ଏ ଅନୁସାରେ ଆମେ ଚଳୁଛେ। ତ ଏଇଟା ଫିଷ୍ଟ ହଉଛି, ମୁଁ ଏ ଭିତରେ ଦେଖେଇଦେବି। ଏ ତ ଗୋଟେ ଜିନିଷ ଆମର ପୂଜା ହେଇଗଲାଣି, ତ ଆପଣମାନଙ୍କୁ ଦେଖେଇବି ନା ନାହିଁ ବୋଲି ଭାବୁଛି, କିନ୍ତୁ ଦେଖେଇଦେବି। ଆପଣମାନେ ଯାହା ଭାବନ୍ତୁ, ମୁଁ ଦେଖେଇଦେବି। ତ ଦେଖିଲେ ବର୍ତ୍ତମାନ ଏଇଟା ଆମର ବଳି ପୂଜାଟା ହେଇଛି, ହେଲା କି। ତ ବେଶୀ ଟାଇମ ଦେଖେଇବିନି, ଆପଣଙ୍କର ମାଇଣ୍ଡ ମଧ୍ୟ କଣ ହେଇଯିବ, ଗାଳି ଗୁଳା ଦେଇଦେବେ ମତେ, ହେଲା। ତ ସେ ଜିନିଷ ବର୍ତ୍ତମାନ ଆମର ବୟୋଜ୍ୟେଷ୍ଠ ଲୋକମାନେ କିଏ ନାହାନ୍ତି, ତ ସେମାନେ ପୂଜା ସାରିକି ଆସିଲା ପରେ ସେମାନଙ୍କୁ ଟିକେ ତାଙ୍କ ମୁହଁରୁ ଶୁଣିଦେବା ଯେ କଣ କହୁଛନ୍ତି। ଏଇଟା ହେଲା ବଳି ପ୍ରଥା ବିଷୟରେ ଟିକେ ପଚାରିଦେବା, କଣ ବୁଝିଦେବା କଣ କହୁଛନ୍ତି। ମୁଁ ଏ ଭାଇମାନଙ୍କୁ ପଚାରିବି ବୋଲି ଭାବୁଥିଲି, ଏମାନେ କହୁଛନ୍ତି ନାଇଁ, ଆମେ ତ ସେ ବିଷୟରେ କିଛି ଭଲରେ ଜାଣିନୁ, ହେଲେ ଆଉ ବେଶୀ କିଛି କହିପାରିବୁନି ବୋଲି କହୁଛନ୍ତି। ସେଥିପାଇଁ ମାନେ ବୟୋଜ୍ୟେଷ୍ଠ ଲୋକ ପଚାରିଲେ ସେମାନେ ହୁଏତ ଭଲରେ ସେ ଜିନିଷ ଜାଣିଥିବେ। ହଉ, ଠିକ ଅଛି, ଆପଣମାନେ ଭିଡ଼ିଓଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଆମର ପରମ୍ପରା, କଲଚର ଆଉ ଆମେ କୋଉଥିପାଇଁ ଏ ଜିନିଷ କରୁ। ତ ଆମର ସଉକ ପାଇଁ ଖାଇବା ପାଇଁ ଏ ଜିନିଷ କରୁନୁ, କିନ୍ତୁ ଗୋଟେ ଜିନିଷ ଆମର ଅଛି ଯୋଉଟା ସେ ଜିନିଷକୁ ଆମେ ପାଳନ କରୁ, ବୁଝିପାରିଲେ ନା। ବର୍ତ୍ତମାନ ଆମର ଦେବାଦେବୀ ଆସୁଛନ୍ତି, ଯୋଉଟା ପୂଜା ପାଇଁ ନେଇକି ଯାଉଛନ୍ତି। ଦେଖନ୍ତୁ, ମୁଁ ଦୂରରୁ ଦେଖିବି, ପାଖକୁ ଯିବା ମନା ହୋଇଥାଏ, ହେଲା କି। ଆମର ତ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ମଧ୍ୟ ଯାଆନ୍ତି, ତ ଏମିତି ମନାଯାଏ। ତ ସେଇ ଜିନିଷ ମାନେ ଏଇଟା ହଉଛି ଭୋଗ ବୋହିକି ଚାଲିଛନ୍ତି ସେମାନେ ପୂଜାରୀ। ତ ତା ପଛରେ ବି ଆଉ ଆସୁଛନ୍ତି ତାଙ୍କ ସହଯୋଗୀ ମାନେ। ମୁଁ ଦେଖାଉଛି ଯୋଉଟା ଖଟୁଆଟା ବୋଲି କହୁଥିଲି ଆପଣମାନଙ୍କୁ, ଦେଖନ୍ତୁ ବୋହିକି ଆସୁଛନ୍ତି, ହେଲା। ସେମିତି ଯାଆନ୍ତି। ଆଉ ଛୋଟ ପିଲା ଏ ଜାଗାରେ ମାନେ ଯେତେବେଳେ ମହାପ୍ରଭୁ ବାହାରେ, ତ ସେତେବେଳେ ଛୋଟ ପିଲା ଆଗକୁ ଆସନ୍ତି ନାହିଁ, ହେଲା। ପୂଜା ସରିଯାଇଛି। ଆଉ ଏପଟେ ଗୋଟେ ଜିନିଷ ଯୋଉଟା ଆପଣମାନଙ୍କୁ ଦେଖଉଥିଲି ସେଇଟା ଅଛି, ମୁଁ ପାଖରୁ ଦେଖେଇବି ନାହିଁ ଆପଣମାନଙ୍କୁ, ହେଲା। କାହିଁକି ଦେଖେଇବି ନାହିଁ, ମୁଁ ସେଇଟା ଭିତରେ ଅଛି, ଆଉ ସେ ଭିତର କଥା ଭିତରେ ଥାଉ। ତାପରେ ଏପଟେ ଚାଲିଛି ଏଇଟା କୁକୁଡ଼ା, ଏଇଟା ବଳି ଯୋଉ ବଳି ଭୋଗ ହେଲା। ତ ଏଇଟା କୁକୁଡ଼ା ରୁମାରୁମି ଚାଲିଛି ପୁରାପୁରି। ଏଇଟା ଆହୁରି କୁକୁଡ଼ା ଅଛି ଏଠି ଭିତରେ, ହେଲା, ବାଲ୍ଟିରେ ଭରା ହେଇଛି। ଆମର ସିନ୍ ପୁରାପୁରି ଆମର ଚାଲିଛି ବର୍ତ୍ତମାନ ପାଇଁ, ହେଲା। ଆଉ ଏପଟେ ଆମର ଏଇଟା ପଡିଆ ମାଳରେ କରାହଉଛି, ହେଲା। ଜଙ୍ଗଲ ତ ନାହିଁ, ପଡିଆ ମାଳ, ପଦର ମାଳରେ କରାହଉଛି। ତ ଏଇଟା ଗାଁ ଭିତରେ ଏଇଟା ଜିନିଷ କରାଯିବନି, ସେଥିପାଇଁ ଟିକେ ବାହାରେ କରାହୁଏ। ଗାଁ ଭିତରକୁ ଏଇଟା ଭୋଗ ଯାଏନି। ଆଉ ମାଇ ପିଲା ଲୋକ ଯୋଉଟା କି ମହିଳା ଲୋକମାନେ ଏଇଟା ଖାଇବେନି ହେଲେ, ତ ଏଇଟା ଖାଲି ପୁରୁଷ ମାନେ ଖାଇବେ। ତ ସେ ଜିନିଷ ଅଛି, ହେଲା। ତ ଦେଖନ୍ତୁ କେତେ ଜଣ ଆମେ ହେଇଗଲୁଣି, ସେତେବେଳେ ଆମେ କମ ଥିଲୁ, ଏବେ ବର୍ତ୍ତମାନ ଅଧିକ ହେଲୁଣି। ଆଉ ପୂଜାରୀ ମହାଶୟ ଗୋଟେ ଆମେ ପଚାରିବା। ଭୋଗଟା ଫାଷ୍ଟ ଆପଣମାନଙ୍କୁ ଦେଖାଉଛି, ଆପଣ ଖାଇ ସିନା ପାରିବେ ନାହିଁ, ଭୋଗଟାକୁ ଦେଖିକିରି କିଛିଟା ଭକ୍ତି ମଧ୍ୟ ଆଣିପାରିବେ। ଏଇଟା ଥିଲା ଆମର ଦେବାଦେବୀ ମାନଙ୍କ ପାଇଁ ଭୋଗ ଥିଲା, ସେମାନେ ସବୁ ସେମାନଙ୍କର ଭୋଗ ଦିଆଯାଇଛି ଆଉ ତା ପ୍ରସାଦଟା ଅଣାଯାଇଛି। ତ ପ୍ରସାଦ ଏବେ ଏଇଟା କରାହବ, ତାପରେ ସମସ୍ତେ ଆମେ ପ୍ରସାଦ ସାରିବୁ। ତାପରେ ଯୋଉ ଆମର ହବ ଅନ୍ନ ଭୋଗଟା, ସେଇଟା ହବ, ହେଲା। ସମସ୍ତେ ଅଛୁ, ସେ କୁଆଡେ ଗଲେ ତାଙ୍କୁ ଟିକେ ପଚାରି ଏ ବିଷୟରେ କଥା, ପୂଜା ବିଷୟରେ କଥା। ତ ଆପଣମାନଙ୍କୁ ଏକ୍ସପ୍ଲେନ କରିବା ପାଇଁ ମୁଁ ତ ଭିଡିଓ ବନଉଛି, ସେଇଥିପାଇଁ ମୁଁ ପଚାରିଦେବା। ଆଉ ମାମୁଁ, ଆଉ କୁହ, ଆଉ ଯୋଉ ଆମର ଯୋଉ ପୂଜା ହଉଛି, କୋଉ ଦେବାଦେବୀକୁ ଆମେ ପୂଜା କରୁଛେ ବର୍ତ୍ତମାନ ପାଇଁ ଆଜି ପୂଜା ହଉଛି?
ଏଇ ଦେବାଦେବୀ ଆମର ପୂର୍ବ ପରମ୍ପରାର ଏଇଯାକ ଆମର ଦେବାଦେବୀ ପୂଜା ଅଛି, ଦେବନୀତି ପୂଜା ଅଛି। ଆଉ ଆମେମାନେ ତ କନ୍ଧ ଆଦିବାସୀ, ଆମେ ତ ଶବର ଜାତି। ସମସ୍ତେ ବି ଏଇ ପ୍ରକାର ପୂର୍ବ ଦିନରୁ ଏଇ ପ୍ରକାର ଚାଲିଥିଲେ। ସେଇ ଚାଲିବା ତାଙ୍କର ଦେଖିକିରି ହେଲେ ମଧ୍ୟ ଆମେ ସେଇ ପ୍ରକାର ଆମେ ସେ ଛୁଆମାନେ ସେଇ ପ୍ରକାର ଆମେ ଚାଲିଛୁ।
ନାଇଁ, ଗୋଟେ ଜିନିଷ ହେଲା ଯେ ପୂର୍ବରୁ ଚଳି ଆସୁଥିଲେ, ଜେଜେବାପା ମାନେ ତାଙ୍କ ଅମଳରୁ ଚାଲି ଆସିଛି, ଠିକ ଅଛି। ତ ବଳି ପ୍ରଥାଟା ମୁଁ ଭାବୁଛି ଆଜି ଏଣିକି ତ ଲୋକମାନେ ଏମିତି ଚଳଉଛନ୍ତି ଯେମିତି କି ନଡିଆ କଦଳୀ ଦେଇକି, ତ ସେମିତି ତ ଚଳେଇ ପାରିବା କଥା, କାହିଁକି ସେମିତି ଚଳାଉନାହାନ୍ତି? ଆପଣ ମାନେ ଜାଣିଲେଣି କିଛି।
ହଉ, ସେଇ ଚଳାଇବାଟା କିଏ କେମିତି ସେ ଯାକ ଚଳାଇ ନିଅନ୍ତି, କିନ୍ତୁ ଆମର ତ ପରମ୍ପରାରେ ସେରାକ ଅଛି। ଆମର ତ ଖୁଣ୍ଟ ଗୋଟେକୁ ଦେବତା ଗୋଟେ ଅଛି। ଆମେ ସେଇମାନେ ଆମେ ପାହାଡ ବନ ଗିରି ଧରିକରି ଆମେ ସମସ୍ତେ ଏଇ ଦେବାଦେବୀକି ଆରାଧନା କରିକିରି ଆମେ ଏଇ କୁକୁଡ଼ା ହଉ କି ଆମେ ଯୋଉଟା ହଉ, ସେଟାକୁ ଆମେ ଦେଇକିରି ଆମେ ଦେବମାନଙ୍କୁ ସାନ୍ତ୍ୱନା କରିକି ରଖିଦଉ।
ଆଚ୍ଛା, ଦେବୀ ମାନେ ଯୋଉ କହିଲ, ଏବେ ପର୍ବତ ଦେବତା କହିଲ ଆଉ ବସଦିଆ ଦେବୀ କହିଲ, ସେମାନେ କଣ କୁକୁଡ଼ା ଖାଉଛନ୍ତି?
ସେଇମାନେ ବସଦିଆ କୁକୁଡ଼ା ଖାଉନାହିଁ। ଆମର ଦେବାଦେବୀ ମାନେ ଅଛନ୍ତି ଯୋଉ ଯାକ କି ଡାହାଣୀ ଢାଙ୍କିଣୀ ଗଣ, ସେଇମାନଙ୍କୁ ତାଙ୍କୁ ମାନଙ୍କୁ ଦେଇକିରି ଆମେ
ଆଉ ସେମାନଙ୍କୁ ସାନ୍ତ୍ୱନା ରଖୁଛି।
ରଖା ହଉଛି।
ତ ମାମୁଙ୍କର କହିବାର କଣ, ଯୋଉ ଦେବାଦେବୀ ଅଛନ୍ତି, ଦେବାଦେବୀ ମାନେ ସେମାନେ ପୂଜା ଖାଆନ୍ତି ନାହିଁ, ବଳି ଭୋଗ ଖାଆନ୍ତି ନାହିଁ। ହେଲେ ତ ଦେବାଦେବୀ ପଛରେ ଯୋଉମାନେ ଯାଆନ୍ତି, ଡାହାଣୀ, ଚିଲୁଗୁଣି, ଯୁଗ୍ନି ଗଣ ଯଦି ଅଛନ୍ତି, ଆମେ ଜାଣିଛେ ଆଉ ପୁରାଣ ଶାସ୍ତ୍ରରେ ଦେଖିଛେ, ଦେବାଦେବୀ ପଛରେ ଯୁଗ୍ନି ଗଣ ଥାଆନ୍ତି। ତ କୌଣସି ଅସୁରକୁ ବଧ କଲା ପରେ ସେମାନେ ଯୋଉ ବିଭିନ୍ନ ପ୍ରକାର ତାଙ୍କର ଥିଲା, କିଏ ବ୍ଲଡ ତଳେ ପଡିଗଲେ ସେଇଠୁ ସହସ୍ର ରାକ୍ଷସ ଜନ୍ମ ନଉଥିଲେ। ତ ବ୍ଲଡ ତଳେ କେମିତି ନ ପଡିବ ସେଇ ହିସାବରେ ସେମାନେ ଯୋଗିନୀ ମାନଙ୍କୁ ନେଇଥିଲେ, ସେମାନେ ବ୍ଲଡ ଖାଉଥିଲେ। ତ ସେଇ ହିସାବରେ ତାଙ୍କକୁ ଶାନ୍ତି କରିବା ପାଇଁ ମାନେ ଦେବତାକୁ ଦେଖେଇକିରି ସେ ଦେବତା କଣ କରେ, ସେମାନଙ୍କୁ ଦେଇଦିଏ ବଳିଟାକୁ। ତ ଆମ ପଛରେ ଯୋଉମାନେ ଥାଆନ୍ତି, ତ ଆମେ ତାକୁ ବି ଆମେ ଖାଦ୍ୟ ଦେବାର ଆମର ଗୋଟେ ସେଟା ବି କର୍ତ୍ତବ୍ୟ ଥାଏ। ତ ସେମାନଙ୍କର ପେଟ କଣ ସେମାନେ ଉଣା କରିବେ? ତାଙ୍କ ପାଇଁ ସେମାନେ କାମ କରୁଛନ୍ତି। ସେଇଥିପାଇଁ ସେମାନଙ୍କୁ ଶାନ୍ତି କରିବା ପାଇଁ ଏଇଟା ବଳି ପ୍ରଥା ରହିଛି। ଏ ବଳି ପ୍ରଥାକୁ ଆମେ ମାନିକି ଆସିକିରି ଆଜି ଏଭଳିଆ ପୂଜା ହେଇଛି। ତ ଏ କଥା ସେମାନେ କ୍ଲିୟର କହିଦେଲେ, ମୁଁ ଭଲ କି ଆପଣମାନଙ୍କୁ ଟିକେ ବୁଝେଇ କହିଦେଲି। ଆପଣମାନଙ୍କୁ କେମିତି ଲାଗୁଛି ଆପଣ ମତାମତ କହିବେ। ଦେଖନ୍ତୁ, ଆମର ରନ୍ଧାବଢା ହେଇଗଲାଣି ଆକ୍ଚୁଆଲି ହେଲା, ତ ଏବେ ଚାଲିଛି। ଏଇଟା ଆମର ହେଇଛି, ଭାତ ରୋଷେଇ ହେଇଗଲାଣି ହେଲା। ଏଇଟା ଯୋଉଟା ହେଇଥିଲା ଭୋଗ ତିଆରି ହୁଏ, ଏଇଟା ଭୋଗଟା ଆପଣମାନଙ୍କୁ ଦେଖଉଥିଲି। ଏଇଟା ଭୋଗ ହେଇଥିଲା, ଏବେ ସରିଗଲାଣି। ଏଇଟା ଅଧା ହେଇଗଲାଣି, ସମସ୍ତେ ଖାଇସାରିଲେଣି। ଆମର ଦେଖ କେମିତି ଘରେ ଆଉ ନାଇଁ, ଗ୍ରାଇଣ୍ଡର ନାଇଁ ଭାଇ, ଗ୍ରାଇଣ୍ଡର ନାଇଁ, ଏମିତି ବଟା ହୁଏ। ରସୁଣ ବଟା ଆଉ ପିଆଜ କଟା ସିଷ୍ଟମ ଆଜି ପୁରା ଚଖା ହବ। ଆଉ ଦେଖ ଭାଇ, ମୁଁ ଯାହା ପାଇଁ କରିଥିଲି, ଯୋଉଟା ପାଇଁ କରିଥିଲି, ଆପଣମାନଙ୍କୁ କ୍ଲିୟର କରିଦେଲି। ଆପଣମାନଙ୍କ ମନରେ ଯେତିକି ଡାଉଟ ଥିଲା ସେତିକି ସବୁ କ୍ଲିୟର କରିଦେଲି। ଆଉ ଆମେ କୋଉ ଦେବାଦେବୀକୁ ପୂଜା କରୁ, କାହିଁକି ପୂଜା କରୁ, ଆଉ ଆମେ ଆଦିବାସୀ ମାନେ, ଆପଣଙ୍କ ମନରେ ଆସୁଥିବ ଆଦିବାସୀ ମାନେ ହିଁ ଏ ଜିନିଷ କରନ୍ତି, ଏଇଟା ଗୋଟେ ଭାବୁଥିବେ କଣ କି ଅନ୍ଧବିଶ୍ୱାସ ଜିନିଷ। ଅନ୍ଧବିଶ୍ୱାସ କିଛି ନୁହେଁ। ଆମେ ପରମ୍ପରାକୁ ଛାଡିକିରି ବଞ୍ଚି ପାରିବାନି ହେଲା କି। ଗୋଟେ ଜିନିଷ ଆମେ ଜାଣିଛେ, ଜନ୍ମ ଅଛି ହେଲେ ମୃତ୍ୟୁ ଅଛି। ଆଉ ସେମିତି ଭଳିଆ ଯଦି ଗୋଟେ ବଞ୍ଚିବା ପାଇଁ ହେଲେ କିଛି କର୍ମ ଥାଏ ଆଉ କିଛି ପରମ୍ପରା ଥାଏ, ତ ସେ ଜିନିଷ ନେଇକି ଚଳିବାକୁ ପଡେ। ଆଉ ସେ ସେମିତି ହିଁ ଚଳି ଆସିଛୁ। ତ ସେ ଜିନିଷ ଆପଣଙ୍କୁ ଏକ୍ସପ୍ଲେନ କରେଇଦେଲି, ଆପଣମାନେ କ୍ଲିୟର ଦେଖିପାରିଲେ। ହଉ, ସେ ଜିନିଷ ଥିଲା। ଆଉ ଭିଡ଼ିଓଟି ଭଲ ଲାଗିଲା ଯଦି like, share, comment and subscribe ନିହାତି ଭାବରେ କରନ୍ତୁ, ସପୋର୍ଟ କରନ୍ତୁ ଭାଇମାନେ। ମୁଁ ଏମିତି ଅନେକ ଭିଡ଼ିଓ ମୁଁ ଏକ୍ସପ୍ଲେନ କରିବି। ଆଉ ଲାଷ୍ଟରେ ଭାଇ କହୁଛନ୍ତି ଭୋଗ ଭୋଗ ଟିକେ ନିଅନ୍ତୁ।
ନିଅନ୍ତୁ। ଭୋଗ ଭୋଗ।
ହଉ, ଧନ୍ୟବାଦ ଭାଇ।